ଉତ୍ତର ଫିଲିପାଇନ୍ସ ଉପକୂଳରେ ସ୍ଥଳଭାଗ ଛୁଇଁଲା ମହାବାତ୍ୟା ଫଙ୍ଗୱଙ୍ଗ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 195 କିଲୋମିଟର। ବର୍ଷା ଓ ପବନରେ ଉପକୂଳ ଛାରଖାର। 1 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ଭୋଟ। ଆଜି ବୁଥକୁ ଇଭିଏମ୍ ଧରି ଯିବେ ପୋଲିଂ ପାର୍ଟି। ମତଦାନ ପାଇଁ 358 ବୁଥର ବ୍ୟବସ୍ଥା। କାଲି ସକାଳ 7ରୁ ସନ୍ଧ୍ୟା 5 ଯାଏଁ ଚାଲିବ ଭୋଟିଂ। କଡ଼ା ସୁରକ୍ଷା ବ୍ୟବସ୍ଥା। ସରିଲା ପ୍ରଚାର, ସୀମାରେ ଚେକିଂ କଡ଼ାକଡ଼ି। ଓଡ଼ିଶା ଛତିଶଗଡ଼ ସୀମା ସମେତ ନୂଆପଡ଼ା ସୀମାରେ ରାତି ତମାମ ଚାଲିଲା ଗାଡ଼ି ଯାଞ୍ଚ। ସୁରକ୍ଷାକର୍ମୀଙ୍କ ଖାନତଲାସୀ। ନିର୍ବାଚନ ପାଇଁ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ନୂଆପଡ଼ାରେ ନିର୍ଣ୍ଣାୟକ ହେବ କି ହେଭିୱେଟ୍ ନେତାଙ୍କ ପ୍ରଚାର? ବିଜେପି ପାଇଁ ମଙ୍ଗ ସମ୍ଭାଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ସଭାପତି ମନମୋହନ ସାମଲ। ବିଜେଡିର ନବୀନଙ୍କ ସହିତ ଶଙ୍ଖ କ୍ୟାମ୍ପର ବରିଷ୍ଠ କରିଛନ୍ତି କ୍ୟାମ୍ପେନ୍। କଂଗ୍ରେସର ମଙ୍ଗୁଆଳ ସାଜିଲେ ଭକ୍ତଙ୍କ ସମେତ ବରିଷ୍ଠ। ଆସନ୍ତାକାଲି ବିହାରରେ ଅନ୍ତିମ ପର୍ଯ୍ୟାୟ ମତଦାନ। 20 ଜିଲ୍ଲାର 122 ଆସନ ଲାଗି ହେବ ଭୋଟିଂ। 1302 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3.5 କୋଟିରୁ ଅଧିକ ମତଦାତା। ସୁରୁଖୁରୁରେ ଭୋଟିଂ ପାଇଁ ବ୍ୟାପକ ବନ୍ଦୋବସ୍ତ। କଟକ ବାଲିଯାତ୍ରାରେ ଭୟଙ୍କର ଭିଡ଼। ରବିବାର ଛୁଟି ଦିନ ଥିବାରୁ ଛୁଟି ଆସିଲେ ଲକ୍ଷ ଲକ୍ଷ ଲୋକ। ବୁଲାବୁଲି ଓ ଖାଇବାର ମଜା ସାଙ୍ଗକୁ କଲେ କିଣାବିକା। ଭିଡ଼ ପାଇଁ ଜାମ୍ ହୋଇଗଲା ସବୁ ରାସ୍ତା।